ଛତିଶଗଡ଼ରେ ଭୁଷୁଡୁଛି ମାଓ ଦୁର୍ଗ। ଜଣକ ପରେ ଜଣେ ଟଳୁଛନ୍ତି ଟପ୍ ମାଓ ନେତା, ଆଉ 3 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ତେବେ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଆଣ୍ଟି ନକ୍ସଲ ଅପରେସନ ବେଳେ ସଫଳତା ମିଳିଛି। ତେବେ ଆଜି ସକାଳୁ ସକାଳୁ ଗୁଳି ବିନିମୟ ହୋଇଥିଲା। 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। 3 ଜଣ ହେଲେ ଶ୍ରବଣ, ରାଜେଶ ଓ ବାସନ୍ତୀ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଓ ଅନ୍ୟ ସାମଗ୍ରୀ ଜବତ ହୋଇଛି। 3 ଜଣଙ୍କ ନାଁରେ 14 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ତେବେ ଓଡ଼ିଶା ଓ ଛତିଶଗଡ଼ ରୁଟ୍ରେ ଅପରେସନ ବେଳେ ମିଳିଛି ବଡ଼ ସଫଳତା। ଆଗକୁ ବର୍ଡର ଜିଲ୍ଲାରେ ମାଓ ଦମନ ଅପରେସନକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି କାଙ୍କେର ଏସ୍ପି।
कांकेर जिले के टेरियार पानी इलाका में कांकेर डीआरजी, गरियाबंद डीआरजी और बीएसएफ के संयुक्त नक्सल विरोधी अभियान चलाया गया है, जिसमें आज सुबह फायरिंग हुआ है और इसमें 3 माओवादियों के शव बरामद हुआ, जिनको प्रथम दृष्टया श्रवण, जो सीता नदी एरिया कमेटी का सचिव है, और एक राजेश, एक नगरी एरिया कमेटी का, और एक बसंती, वो नगरी एरिया कमेटी की सदस्य है। इन तीनों के रूप में पहचान किया गया है और इसमें 3 हथियार बरामद हुआ है, एक एसएलआर, एक 12 बोर और एक 303 और अन्य सामग्री भी इसमें बरामद हुआ है। तीनों के ऊपर एक 8 लाख, एक 5 लाख और 1 लाख, तो कुल मिलाकर 14 लाख की रिवार्ड इन पर घोषित।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତେବେ ହେମନ୍ତ, ଇଏ ଜଣକ ପରେ ଜଣେ ମାଓ ଟପ୍ ନେତା ଟଳୁଛନ୍ତି। ଇଏ ସକାଳୁ ସକାଳୁ ଏକ ଯେଉଁ ଅପରେସନ ହୋଇଛି, ଆଣ୍ଟି ନକ୍ସଲ ଅପରେସନରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ହେମନ୍ତ?
ଦେଖନ୍ତୁ ମନୋଜ, ଯେଭଳି ଭାବରେ ମାର୍ଚ୍ଚ 6 2026 ସୁଦ୍ଧା ମାଓ ସମାପ୍ତ କରିବା ପାଇଁ ଯେଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଘୋଷଣା କରିଛନ୍ତି, ଆଉ ଛତିଶଗଡ଼ରେ ପୁରା ଜୋରଦାର ଚାଲିଛି ମାଓ ଅପରେସନ। ଏହା ସହିତ ଆଜିର ଗୋଟେ ବଡ ଖବର ରହୁଛି, କାଙ୍କେର ଅଞ୍ଚଳରେ ଯେଭଳି ଭାବରେ ତାଙ୍କର ଏସପି ଆଇକେ ଅଲି ସେଲା ସୂଚନା ଦେଇଛନ୍ତି, 3 କ୍ୟାଡର ମାଓବାଦୀ, ଯାହାଙ୍କର 3 ଜଣଙ୍କ ମୁଣ୍ଡରେ 14 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ଥିଲା, ସେମାନେ ଆଣ୍ଟି ନକ୍ସଲ ଅପରେସନରେ ସେମାନଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ କାଙ୍କେର ଡିଆରଜି, ଡିଷ୍ଟ୍ରିକ୍ଟ ରିଜର୍ଭ ଗ୍ରୁପ ଓ ଗରିଆବନ୍ଦ ଡିଆରଜି ଓ ବିଏସଏଫ ର ମିଳିତ କୋମ୍ବିଂ ଅପରେସନରେ ଏହି 3 ଜଣ ମାଓବାଦୀ ହୋଇଛନ୍ତି, ଯୋଉଥିରେ କି ଶ୍ରବଣ, ଯିଏକି ସୀତାନଦୀ ଏରିଆ କମିଟିର ରହିଛି, ସେକ୍ରେଟାରୀ ରହିଛି, ତା ସହିତ ରାଜେଶ ଓ ବାସନ୍ତୀ, ଏ 2 ଜଣ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଶ୍ରବଣର ମୁଣ୍ଡ ଉପରେ 8 ଲକ୍ଷ ଥିଲା, ରାଜେଶର 5 ଲକ୍ଷ, ବାସନ୍ତୀର 1 ଲକ୍ଷ ପୁରସ୍କାର ରାଶି ଥିଲା ଓ ସେମାନଙ୍କ ନିକଟରୁ ଏଭଳି ଭାବରେ ଏସଏଲଆର ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଛି। ଆଉ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନେ ଓଡ଼ିଶା ଷ୍ଟେଟ କମିଟି ସହିତ ଜଡିତ ଥିଲେ। ଓଡ଼ିଶା ଷ୍ଟେଟ କମିଟି ଆପଣ ଜାଣିଥିବେ, ନିକଟରେ ଯେଉଁଭଳି ଭାବରେ ମଦମ ବାଲକୃଷ୍ଣ, ଯିଏକି ଓଡ଼ିଶା ଷ୍ଟେଟ କମିଟିର ମୁଖ୍ୟ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏଇ ଯୋଉ ଓଡ଼ିଶା ଛତିଶଗଡ଼ ରୁଟରେ ଏମାନଙ୍କର ଚଳାଚଳ ସବୁବେଳେ ରହୁଥିଲା, ଯେଉଁଭଳି ଭାବରେ କେକେବିଏନ ସହିତ ନୂଆପଡା ଦେଇକିରି ଯୋଉ ସେମାନେ ଓଡ଼ିଶା ଛତିଶଗଡ଼ ଯୋଉ ରୁଟ ରହିଛି, ସେଥିରେ ସେମାନେ ବେଶ ସକ୍ରିୟ ଥିଲେ। ତେବେ ଗୋଟେ ବଡ ସଫଳତା, ଓ ସକାଳୁ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ବର୍ଡର ଯୋଉ ଓଡ଼ିଶା ଛତିଶଗଡ଼ ବର୍ଡର, ବିଶେଷ କରି ନୂଆପଡା ଅଞ୍ଚଳରେ, ସେଠାରେ ମଧ୍ୟ କୋମ୍ବିଂ ଅପରେସନ ଜାରି ରହିଛି। ମନୋଜ।
ଓକେ ହେମନ୍ତ, ଇଏ ଓଡ଼ିଶା ଛତିଶଗଡ଼ ରୁଟ୍ରେ ଏ ଅପରେସନ ବେଳେ ଇଏ ବଡ଼ ସଫଳତା ମିଳିଛି, 3 ମାଓବାଦୀ ନିହତ ହୋଇଛନ୍ତି। ହେମନ୍ତ, ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ମିଳିପାରିଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଏସପି ସୂଚନା ଦେଇଛନ୍ତି, ତାଙ୍କ ପାଖରୁ ଏସଏଲଆର ସହିତ ଅନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆଉ ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ଜଏଣ୍ଟ ଅପରେସନ, ଯେଉଁଭଳି ଭାବରେ ଡିଆରଜି ଓ ବିଏସଏଫ ର ଜଏଣ୍ଟ ଅପରେସନ ମଧ୍ୟ ଜାରି ରହିଛି। ଏପଟେ ଯଦି ଓଡ଼ିଶା ସୀମାରେ ଆମେ ଯଦି ଦେଖିବା, ନୂଆପଡା ଅଞ୍ଚଳରେ ମଧ୍ୟ ସତର୍କତାମୂଳକ ଅବଲମ୍ବନ କରାଯାଇଛି। ଏହା ସହିତ ସେଠାରେ ମଧ୍ୟ ଆଲର୍ଟ ରହିଛି ପୋଲିସ।
ଓକେ ହେମନ୍ତ, ଏସପି ଆଉ କିଛି ସୂଚନା ଦେଇଛନ୍ତି କି ଜଙ୍ଗଲରେ ଆଉ କିଛି ମାଓବାଦୀ ମାନେ ଲୁଚି ରହିଥିବା ଆଶଙ୍କା କରାଯାଉଛି?
ଦେଖନ୍ତୁ, ଇଏ ହଉଛି ଯୋଉ ତ୍ରିଆପାଣି ଏରିଆ ରହିଛି କାଙ୍କେର ଡିଷ୍ଟ୍ରିକ୍ଟର, ଇଏ ମାଓ ପ୍ରବଣ ଅଞ୍ଚଳ। ଆଉ ସେଠାରେ କିଛି ମାଓବାଦୀଙ୍କର ଉପସ୍ଥିତି ଥିବା ଜାଣି ସେମାନେ ଅପରେସନ କରିଥିଲେ, ମିଳିତ ଅପରେସନ କରିଥିଲେ। ତେଣୁ ଏବେ ବି ମଧ୍ୟ ଅପରେସନ ରହିଛି। ଯଦି କିଛି ଆଉ କେହି ମାଓବାଦୀ ଲୁଚିଥାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ନିପାତ କରିବା ପାଇଁ ମଧ୍ୟ
ନିହାତି ଭାବରେ ଆଉ କିଛି ମାଓବାଦୀ ଯଦି ଲୁଚିଥିବେ, ତାଙ୍କୁ ନିପାତ କରିବା ପାଇଁକା ଇଏ ସୁରକ୍ଷାକର୍ମୀଙ୍କ ବଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସମ୍ପର୍କରେ।